କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ତ? ପୁଣି ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ ଆଜି ବ୍ଲଗ୍ଟି ହେଉଛି ଯେଉଁଟାକି ମୋ ଅଜା ଆଈଙ୍କୁ ନେଇକି ଯାଉଛି ପୁରୀକି। ସେମାନେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇବାକୁ ଯିବେ, ତ ତାଙ୍କ ସହିତ ମୁଁ ଯାଉଛି। ତ ଦେଖନ୍ତୁ, ସମସ୍ତେ ଏଠି ବସିଛନ୍ତି। ବର୍ତ୍ତମାନ ଆମେ ପ୍ଲାଟଫର୍ମରେ ଅଛୁ, ତ ଆପଣମାନେ ଦେଖିପାରୁଥିବେ। ସିଧା ଆମେ ଯାଇକି ପୁରୀରେ ପହଞ୍ଚିଲା ପରେ ତ ସେଇଠି ଆମର ଦେଖାହେବ। ପୁରୀରେ ପହଞ୍ଚି ଯାଇଛୁ।
ତ ଗାଇସ୍, ତ ଆପଣମାନେ ଦେଖିପାରୁଥିବେ ନିଶ୍ଚୟ, ବଡ଼ ଦାଣ୍ଡରେ ଆମେ ବର୍ତ୍ତମାନ ଯାଉଛୁ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତ ଆପଣ ବଡ଼ ଦେଉଳର ନେତକୁ ଦେଖିପାରୁଛନ୍ତି କି ନାହିଁ ମୁଁ କହିପାରୁନି। ସେଇଟା ମୁଁ ବହୁତ ଦୂରରେ ଅଛି, ସେଥିପାଇଁ ଦେଖାଯାଇପାରୁନି ବଡ଼ ଦେଉଳର ନେତ। ଚାଲ ଆଗକୁ ଯିବା। ତ ଗାଇସ୍, ଦର୍ଶନ କରିବା ପୂର୍ବରୁ ଜଗନ୍ନାଥ ମହାପ୍ରଭୁଙ୍କୁ ତ ଆମେ ଫାଷ୍ଟ ଏକ ଗୋଟେ ଘର ଭଡ଼ା ନେବୁ, ଯାହାକି 3 ଦିନ ରହିବୁ ନା। ତ
ଯା ଆଈ ଡଙ୍ଗା ଭସେଇବେ, ତ ଯାହା ବି ହଉ
ହେଲେ ଗୋଟେ ଘର ଭଡ଼ା ନେବାକୁ ପଡ଼ିବ। ତ ବର୍ତ୍ତମାନ ଆଗେ ଘର ଭଡ଼ା ନେବୁ, ତାପରେ ଯାଇକି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯିବୁ।
ବର୍ତ୍ତମାନ କାଲି ତ ଯାଇ ହେଲାନି ମନ୍ଦିରକୁ, ତ ଖାଲି ହାଲକା ଯାଇକି ବୁଲିକି ଆସିଲୁ ରାତିରେ, ଭିଡ଼ିଓ କରିହେଲାନି। ତ ଆଜି ଗୋଟେ ରୁମ୍ ନେଇକି ରହିଥିଲୁ କାଲିଠୁ ଭଡ଼ାରେ ରୁମ୍। ଦେଖିପାରୁଥିବେ ରୁମ୍ଟି, ସମସ୍ତେ ଆମେ ଏଠି ରହିଥିଲୁ। ତ ବର୍ତ୍ତମାନ ଯିବା ବୁଲିବାକୁ ସମୁଦ୍ର ଆଉ ଟିକେ ସ୍ୱର୍ଗଦ୍ୱାର, ତ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ସମୁଦ୍ର ଟିକେ ଏନ୍ଜୟ ବି କରିବା, ଟିକେ ଲହଡ଼ି ଭାଙ୍ଗିବା। ତ ବର୍ତ୍ତମାନ ଚାଲନ୍ତୁ।
ମନ୍ଦିର ପାଖରୁ ଟିକେ ଦୂର ହେଇଯିବ ସ୍ୱର୍ଗଦ୍ୱାର, ତ ସେଥିପାଇଁ ଭିଡ଼ିଓ ଟୋଟାଲ ବନେଇ ହେଉନି। ଟୋଟାଲ ମନ୍ଦିର ପାଖରୁ ସ୍ୱର୍ଗଦ୍ୱାର ଯାଏଁ ତ ଭିଡ଼ିଓ ବହୁତ ବଡ଼ ହେଇଯିବ। ଦେଖିପାରୁଥିବେ। ଚାଲନ୍ତୁ, ବର୍ତ୍ତମାନ ଆମେ ଏବେ ଭିତରକୁ ଯିବା। ତ ଆପଣମାନେ ଦେଖିପାରୁଥିବେ ଭିତରେ କେମିତି ଶବଦାହ କରାଯାଉଛି। ତ ବର୍ତ୍ତମାନ ସରିଲା, ଏବେ ଚାଲ ସମୁଦ୍ରକୁ ଯିବା, ଲହଡ଼ି ଭାଙ୍ଗିବା।
ଆମେ ପୁରୀରୁ ବର୍ତ୍ତମାନ ବାହାରି ସାରିଛୁ ଘରକୁ ଯିବା ପାଇଁ। ତ ବର୍ତ୍ତମାନ ପ୍ଲାଟଫର୍ମରେ ଠିଆ ହେଇଛୁ, ପୁରୀ ପ୍ଲାଟଫର୍ମରେ। ତ ଟ୍ରେନ୍ ଏଠୁ ବାହାରିବ, ଏଇ ଟ୍ରେନ୍ରେ ଯିବୁ ଆମେ। ତ ଏଇଠୁ ଯାଇକି ପୁଣି କଟକରେ ଏକ୍ସଚେଞ୍ଜ କରତେ ପଡ଼ିବ ଟ୍ରେନ୍ଟାକୁ, କାହିଁକିନା ଡାଇରେକ୍ଟ ଟ୍ରେନ୍ ନୁହଁ ଏଇଟା। ତ ଏଇଟା ବର୍ତ୍ତମାନ 4ଟା 12 ବାଜିଛି, ଯେଉଁଟାକି ଆମେ ରାତିରୁ ବାହାରି ଯାଇଛୁ। ଆଉ ଏଠୁ ବାହାରି ଗଲା ପରେ ସେଠୁ ଚେଞ୍ଜ କରିକି ପୁଣି ସେଇଠି ଦେଖା ହେବା କଟକରେ।
କଟକରେ ସେମିତି କିଛି ରହିହେଲାନି, ଯେଉଁଟାକି ଷ୍ଟେସନରେ ଆସିକି ଛାଡ଼ିଲା ଟ୍ରେନ୍, ପୁଣି ଆଉ ଗୋଟେ ଟ୍ରେନ୍ ଆମେ ଧରିଦେଲୁ। ତ ସେମିତି ଆଉ ରହି ଭିଡ଼ିଓ କରିହେଲାନି। କଟକରୁ ବାହାରି ଆସିସାରିଛୁ ବର୍ତ୍ତମାନ ଏଇଖିଣା, ତ ଯାଉଛୁ ବାଟରେ।
ବର୍ତ୍ତମାନ ଆସି ଘରେ ପହଞ୍ଚିକି ମୁଁ ଗାଧେଇକି ଦେଖୁଛି, ଖାଲି ଦେହରେ ମୁଁ ଭିଡ଼ିଓଟି ବନାଉଛି। ଆଉ ତ ବର୍ତ୍ତମାନ ଆସି ଘରେ ପହଞ୍ଚିଲୁ। ଭଲରେ ଭଲରେ ଯାଇଥିଲୁ, ଭଲରେ ଭଲରେ ଜଗନ୍ନାଥଙ୍କୁ ଦର୍ଶନ କରିକି ତ ଘର ଭିତରେ ପହଞ୍ଚି ଯାଇଛୁ। ଯଦି ଆପଣଙ୍କୁ ଦିଲ ସେ ଭଲ ଲାଗିଥାଏ, ଦିଲ ସେ ସବସ୍କ୍ରାଇବ୍, ଲାଇକ୍, ସେୟାର ନିଶ୍ଚୟ କରିବେ। ଜଗନ୍ନାଥଙ୍କ ତରଫରୁ ଆପଣ ଭଲରେ ରୁହନ୍ତୁ, ସବୁବେଳେ ଖୁସିରେ ରୁହନ୍ତୁ, ସବୁବେଳେ ହିଁ ଶାନ୍ତିରେ ରୁହନ୍ତୁ, ଲାଇଫଟାକୁ ପୁରା ଏନ୍ଜୟ କରନ୍ତୁ। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ, ଜୟ ହିନ୍ଦ।